ସାରା ଦେଶକୁ ଏବେ ପିଆଜ ଚିନ୍ତା। ଗତ କିଛି ମାସ ମଧ୍ୟରେ ପିଆଜର ଅହେତୁକ ଦରବୃଦ୍ଧି ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଖାଉଟି। ବେଲଗାମ ପିଆଜର ଦର ଉପରେ ଲଗାମ କଷିବାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଫଳ ହେବା ପରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ମଧ୍ୟ ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ସାମିଲ ହୋଇଥିଲେ। ପିଆଜ ଦର କେମିତି ନିୟନ୍ତ୍ରଣକୁ ଆସିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସାରା ଦେଶକୁ ଏବେ ପିଆଜ ଚିନ୍ତା। ଗତ କିଛି ମାସ ମଧ୍ୟରେ ପିଆଜର ଅହେତୁକ ଦରବୃଦ୍ଧି ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଖାଉଟି। ବେଲଗାମ ପିଆଜର ଦର ଉପରେ ଲଗାମ କଷିବାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଫଳ ହେବା ପରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ମଧ୍ୟ ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ସାମିଲ ହୋଇଥିଲେ। ପିଆଜ ଦର କେମିତି ନିୟନ୍ତ୍ରଣକୁ ଆସିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।